ଅନ୍ୟପଟେ ରାହୁଲଙ୍କୁ ଇଡି ସମନ ପ୍ରତିବାଦରେ କଂଗ୍ରେସର ଧାରଣା। ଭୁବନେଶ୍ୱର ସ୍ଥିତ ଇଡି ଅଫିସ ଆଗରେ ଧାରଣା ଦେଲା ପିସିସି। ଧାରଣାରେ ପିସିସି ସଭାପତିଙ୍କ ସମେତ ବହୁ ନେତା ସାମିଲ ହୋଇ କେନ୍ଦ୍ରର ଆକ୍ରୋଶମୂଳକ ରାଜନୀତିର ଜୋରଦାର ପ୍ରତିବାଦ କରିଛନ୍ତି। କେନ୍ଦ୍ରର ଉଦ୍ଦେଶ୍ୟମୂଳକ ଟାର୍ଗେଟ ବିରୋଧରେ ବର୍ଷିଛି କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିରେ ହାଜର ହୋଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ପରେ ରାହୁଲଙ୍କୁ ପଚରାଉଚରା କରାଯାଇଥିଲା। ଇଡିରେ ହାଜର ହେବା ପାଇଁ ରାହୁଲ ଗାନ୍ଧୀ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଦଳୀୟ ନେତା ଓ ଶତାଧିକ ସମର୍ଥକଙ୍କ ଗହଣରେ ରାହୁଲ ଇଡି ଅଫିସକୁ ଯାଇଥିଲେ। ସେପଟେ ରାହୁଲଙ୍କୁ ଇଡି ନୋଟିସ୍ କରିବା ପ୍ରତିବାଦରେ କଂଗ୍ରେସ କର୍ମୀ ଭୁବନେଶ୍ୱରସ୍ଥିତ ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିରୋଧୀଙ୍କ ସ୍ୱରକୁ ଦବାଇ ଦେବାକୁ ବିଭିନ୍ନ ସଂସ୍ଥା ଜରିଆରେ କେନ୍ଦ୍ର ସରକାର ଚେଷ୍ଟା କରୁଥିବା ଅଭିଯୋଗ କରିଛି କଂଗ୍ରେସ।
ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଇଡିକୁ ଯେଉଁ ବ୍ୟବହାର କରି ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେଥିରୁ ସେ କ୍ଷାନ୍ତ ହୁଅନ୍ତୁ। ଯେକୌଣସି ଲୋକ କିଛି ବି ପାଠ ପଢ଼ିଛି, ଆଇନ ବାବଦରେ ଯଦି ABC ଜ୍ଞାନ ଅଛି, ସେ କହିବ ଯେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୌଣସି ଦୋଷ କରିନାହାନ୍ତି। କୁହାଯାଉଛି ଯେ କଂଗ୍ରେସ ଦଳ କେମିତି ବ୍ୟବସାୟ କରିବା ପାଇଁ ଋଣ ଦେଲା। ଯିଏଟା କହୁଛି ତାର ମୂର୍ଖାମି ଛଡ଼ା ଆଉ କିଛି ନୁହେଁ।
ରାହୁଲ ଗାନ୍ଧୀକି ଇଡି ବିଜେପିର ହାତ ବାରସି ସାଜି କଂଗ୍ରେସ ଦଳକୁ ଯେଉଁ ଡାକରା ଦେଇ ଯେଉଁ ଡାକୁଛି ତଦନ୍ତ ପାଇଁ, ତାକୁ ଆମେ ପ୍ରୋଟେଷ୍ଟ କରୁଛୁ।
ସିଆର୍ପି ଛକ ନିକଟରୁ ପଦଯାତ୍ରାରେ ଆସି ଇଡି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ କଂଗ୍ରେସ ନେତା ଓ କର୍ମୀ ସହିତ କାର୍ଯ୍ୟକର୍ତ୍ତା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଭଳି ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ରହି କେନ୍ଦ୍ର ଉପରେ ବର୍ଷିଥିଲେ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ମିଛ ମାମଲାରେ ଫସାଇ ବିଜେପି ଆକ୍ରୋଶମୂଳକ ରାଜନୀତି କରୁଛି ବୋଲି ଅଭିଯୋଗ କରାଯାଇଛି। ସେପଟେ ଏହାର ପ୍ରତିକ୍ରିୟା ରଖିଛି ବିଜେପି।
କେନ୍ଦ୍ରରେ ଥିବା ବିଜେପି ସରକାର ଇଡିକୁ ମିସ୍ୟୁଟିଲାଇଜ୍ କରି ଯେଉଁ ଆମର ନେତା ରାହୁଲ ଗାନ୍ଧୀଙ୍କୁ ସମନ ପଠାଇଛନ୍ତି, ତାର ବିରୁଦ୍ଧରେ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଏଇଠି ଅଫିସ ଆଗରେ ସମସ୍ତେ ଧାରଣା ଦେଉଛୁ। ଏମିତି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ନେଇକରି ଡେମୋକ୍ରେସି କଣ୍ଟ୍ରିରେ କୌଣସି ରାଜନୀତିଜ୍ଞ କିମ୍ବା କୌଣସି ପାର୍ଟି ତିଷ୍ଠି ରହେ ନାହିଁ।
କଂଗ୍ରେସ ଯେଉଁଭଳି ଭାବରେ ସରକାରୀ ଦଳକୁ କେନ୍ଦ୍ରରେ ଆକ୍ଷେପ କରୁଛି, ବାସ୍ତବିକ ଏହା ଭିତ୍ତିହୀନ। କିନ୍ତୁ ଆଜି ଯେତେବେଳେ ସିଏ ଏଭଳି ଏକ ସ୍ପର୍ଶକାତର ଯେଉଁଥିରେ ସମ୍ପୃକ୍ତ ଭାବରେ ସମ୍ପୃକ୍ତି ଅଛି ବୋଲି ଜଣାପଡ଼ୁଛି, ସେ କ୍ଷେତ୍ରରେ ସିଏ ଆଇନକୁ ଏବଂ କୋର୍ଟକୁ ସେ ସମ୍ମାନ ଦେଉନାହିଁ କାହିଁକି? କେବଳ ଗୋଟିଏ ଏଠି ମାନେ ରାଜନୈତିକ ଦଳର ନେତୃତ୍ୱ ହିସାବରେ କାର୍ଯ୍ୟକର୍ତ୍ତାଙ୍କୁ, ତାଙ୍କର କର୍ମୀମାନଙ୍କୁ ଏକାଠି କରି ଗୋଟିଏ ହାଇଲାଇଟ୍ କରିବା, ଇଏ କେତେ ଦିନ ସମାଚୀନ ହେବ? ଏ କଥା ଅତୀତରେ ବହୁତ କଥା ଦେଖାଯାଇଛି।
ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଆସନ୍ତା 23 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସୋନିଆ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଆକ୍ରୋଶମୂଳକ ରାଜନୀତି ବିରୋଧରେ ଲଢ଼େଇ ଜାରି ରହିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ।